अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ରଖ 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 ରଖ।
କ'ଣ ହେଲା?
ମତେ ଲାଗୁଛି ଭାଇର ନିର୍ବନ୍ଧଟା ବୋଧେ ଏଇଠି ହେଉଛି। ଆବେ, ବହୁତ ଲେଟ୍ ହେଇଗଲାଣି ବେ।
ତୁ ଗୋଟେ ବେକାର ପିଲାଟା ବେ।
ମୁଁ କ'ଣ କଲି?
ତୋ ଚକ୍କରରେ ମୋତେ ଖେଳ ଛାଡ଼ିକି ଆସିବାକୁ ପଡ଼ିଲା। ତୋତେ ବାରମ୍ବାର ମନେ କରିଛି, ଆଇପିଏଲ୍ ଥିଲାବେଳେ ମୋତେ ଡିଷ୍ଟର୍ବ କରିବୁନି।
ବୋଉ ରାଣ ଖାଇ କହୁଛି ସାଙ୍ଗ, ମ୍ୟାଚ୍ ଛାଡ଼ିକି ଆସିବାକୁ ମୋର ଜମା ଇଚ୍ଛା ନଥିଲା। ଆଜି ସ୍ପଟ୍ ବେଟିଂରେ କେତେ ଟଙ୍କା ଇନକମ୍ କରିଥାନ୍ତି କହିଲୁ? ଏ ଭାଇର ନିର୍ବନ୍ଧଟା ବି ଆଜି ହବାର ଥିଲା।
ଆଉ ଅଧଘଣ୍ଟା ରହିଥିଲେ କ'ଣ ହେଇଯାଇଥାନ୍ତା କହିଲୁ?
ଆରେ ୟାର, ବଡ଼ ବାପା ମିଠା ଆଣିବା ପାଇଁ ପଠେଇଦେଲେ, ନହେଲେ ମୁଁ ରହିଯାଇନଥାନ୍ତି।
ଆମେ ତ ଭଗବାନଙ୍କୁ ଧନ୍ୟବାଦ ଜଣେଇବା ଯେ ସିଏ ଆମ ଅଚୁ ପାଇଁ ଦେବ୍ ଭଳିଆ ଜଣେ ପିଲାକୁ ଆଣିଛନ୍ତି। ଦେଖିବ, ଆଗକୁ ୟା ପରେ ଯାହା ବି ହବ ନିଶ୍ଚୟ ଭଲ।
ତା ମାନେ କ'ଣ ବୋଉ କଥା ସତ? ଅର୍ଚ୍ଚନାଙ୍କ ବାପା ବୋଉ ମୋ କାମକୁ ନେଇ ବେଶୀ ଚିନ୍ତାରେ ନାହାନ୍ତି। ସେମାନେ ଖାଲି ଅର୍ଚ୍ଚନାକୁ ଖୁସିରେ ଦେଖିବାକୁ ଚାହାନ୍ତି। ମୋର ତାହେଲେ ଏବେ କ'ଣ କରିବା ଉଚିତ? ଅର୍ଚ୍ଚନା ଖୁସିରେ ଅଛନ୍ତି, ତାଙ୍କ ବାପା ବୋଉ ବି ଖୁସିରେ ଅଛନ୍ତି, ତାହେଲେ ମୁଁ କିଏ ସେମାନଙ୍କର ଏ ଖୁସିକୁ ନଷ୍ଟ କରିବା ପାଇଁ? ମୋତେ ଲାଗୁଛି ଭଗବାନ ବୋଧେ ଆମ ଦୁଇ ଜଣକୁ ପରସ୍ପର ପାଇଁ ହିଁ ଗଢ଼ିଛନ୍ତି।
ଏବେ ମୁଦି ପିନ୍ଧାଅ।
ଏଥର ମୋ ସ୍ୱପ୍ନ ପୁରା ହେଇଯିବ। ମୋ ପାଖରେ ଗହଣା ରହିବ, ଟଙ୍କା ପଇସା ରହିବ, ଆମେ ବଡ଼ ଲୋକ ହେଇଯିବୁ, ଏ ଭିକାରୀ ଜୀବନରୁ ମୁକ୍ତି ମିଳିଯିବ। ହେ ପ୍ରଭୁ!
ଅର୍ଚ୍ଚନା ମା ଯେତେବେଳେ ସତ ଜାଣିବ, ସେତେବେଳେ ମୁଁ ଏ ଫଟୋ ପ୍ରିଣ୍ଟ କରି ତା ପାଖକୁ ପଠେଇବି, ଆଉ ସେତେବେଳେ ମୋ ରିଭେଞ୍ଜ ପୁରା ହବ।
ପ୍ରିୟମ୍ବଦା, ଆମ ସ୍ୱପ୍ନ ବୋଧେ ଧୀରେ ଧୀରେ ସତ ହେବାକୁ ଯାଉଛି।
ହବାକୁ ଯାଉନି, ହେଇଗଲା ବୋଲି ଜାଣ।
ଏବେ ତ ଖାଲି ତମକୁ ମୋ ଘରକୁ ନେଇଯିବା ବାକି ରହିଲା ଅର୍ଚ୍ଚନା, ମୋ ସ୍ତ୍ରୀ ହିସାବରେ, ମୋ ସାତ ଜନ୍ମର ସାଥୀ ହିସାବରେ।
ଏ ରଖ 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 ରଖ।
କ'ଣ ହେଲା?
ମତେ ଲାଗୁଛି ଭାଇର ନିର୍ବନ୍ଧଟା ବୋଧେ ଏଇଠି ହେଉଛି। ଆବେ, ବହୁତ ଲେଟ୍ ହେଇଗଲାଣି ବେ।
ତୁ ଗୋଟେ ବେକାର ପିଲାଟା ବେ।
ମୁଁ କ'ଣ କଲି?
ତୋ ଚକ୍କରରେ ମୋତେ ଖେଳ ଛାଡ଼ିକି ଆସିବାକୁ ପଡ଼ିଲା। ତୋତେ ବାରମ୍ବାର ମନେ କରିଛି, ଆଇପିଏଲ୍ ଥିଲାବେଳେ ମୋତେ ଡିଷ୍ଟର୍ବ କରିବୁନି।
ବୋଉ ରାଣ ଖାଇ କହୁଛି ସାଙ୍ଗ, ମ୍ୟାଚ୍ ଛାଡ଼ିକି ଆସିବାକୁ ମୋର ଜମା ଇଚ୍ଛା ନଥିଲା। ଆଜି ସ୍ପଟ୍ ବେଟିଂରେ କେତେ ଟଙ୍କା ଇନକମ୍ କରିଥାନ୍ତି କହିଲୁ? ଏ ଭାଇର ନିର୍ବନ୍ଧଟା ବି ଆଜି ହବାର ଥିଲା।
ଆଉ ଅଧଘଣ୍ଟା ରହିଥିଲେ କ'ଣ ହେଇଯାଇଥାନ୍ତା କହିଲୁ?
ଆରେ ୟାର, ବଡ଼ ବାପା ମିଠା ଆଣିବା ପାଇଁ ପଠେଇଦେଲେ, ନହେଲେ ମୁଁ ରହିଯାଇନଥାନ୍ତି।
ଇଏ ଆମ ଘର ପର୍ଯ୍ୟନ୍ତ ବି ପଳେଇ ଆସିଲାଣି।
ସାଙ୍ଗ, ତୁ ମୋ ଭେଜା ଖାନା, ତୁ ଏଇଠି କିଛି ସମୟ ଅପେକ୍ଷା କର। ମୁଁ ଏଇ ମିଠା ପ୍ୟାକେଟ୍ ନେଇକି ବୋଉକୁ ଜଲ୍ଦି ଦେଇ ଦେଇକି କିଛି ଗୋଟେ ପ୍ଲାନ୍ କରିକି ପଳେଇ ଆସିବି, ବୁଝିଲୁ? ତାପରେ ଆମେ ଯିବା, ଓକେ?
ଠିକ୍ ଅଛି, ଯା ଯା, ଶୀଘ୍ର ଆସ।
ବୋଉ, ଟିକେ ଶୁଣିଲୁ।
କ'ଣ କହୁନୁ?
ଆସେ। ଆରେ, ଏମିତି କି ଜରୁରୀ କଥା ଥିଲା ସେଠି କହିପାରିନଥାନ୍ତୁ, ଏଠିକି ନେଇ ଆସିଲୁ?
ବୋଉ, ସେ ଯୋଉ ପିଲାଟା ଆମ ଘର ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲାଣି।
କୋଉ ପିଲା?
ସେ ଯୋଉ ଲୋଫରଟା, ଯିଏ ମୋତେ ରାସ୍ତାରେ ହଇରାଣ କରୁଥିଲା।
କ'ଣ ହେଲା? ସେ ବଦମାସ ଟୋକା ଘର ପର୍ଯ୍ୟନ୍ତ ଚାଲି ଆସିଲାଣି।
ବୋଉ, ନେ।
କିରେ ବିକି, ତୁ ଏତେବେଳେ ଯାଇ କୋଉଠି ଥିଲୁ? ଆମେ ସମସ୍ତେ ତତେ ଅପେକ୍ଷା କରି କରି ପଳେଇ ଆଇଲୁ।
ବୋଉ, ଆଜି ପରା ଭାଇର ନିର୍ବନ୍ଧ, ମାର୍କେଟରୁ ପୁଣି ଭଲ ମିଠାଟା ଆଣିବି ନା ନାହିଁ? ମିଠାଟା ଖୋଜୁ ଖୋଜୁ ଲେଟ୍ ହେଇଗଲା ପରା। ବୋଉ, ଭାରି ଜୋର ଭୋକ ଲାଗିଲାଣି, ୟାଙ୍କର କିଛି ଖାଇବାକୁ କରିନାହାନ୍ତି?
ହେ ର, ଖାଲି ଖାଇବି ଖାଇବି ହଉଛି, ସେମାନେ ଶୁଣିଲେ ଖରାପ ଭାବିବେନି। ଶୁଣୁ, ଭଲ ଭଲ ଖାଇବା ହେଇଛି, ମୁଁ ତୋତେ ଆଣିକିରି ଦେବି। ଏବେ ଚାଲେ, ଭାଇର ଶ୍ୱଶୁର ଘର ଲୋକମାନଙ୍କ ସହିତ ତୋତେ ଚିହ୍ନା ପରିଚୟ କରେଇଦେବି।
ଆଲୋ ଏ ବୋଉ, ଏ ବୁଢ଼ୀ ଏଠି କ'ଣ କରୁଛି?
ହେ, ସେମିତି କହନା, ସେ ପରା ତୋ ଭାଇର ଶାଶୁ, ସେମିତି କଥା କୁହନ୍ତୁ?
ଇଏ, ମରିଗଲି।
କାଇଁ, କ'ଣ ହେଲା କି?
ନାଇଁ, ମାନେ କିଛି ନାହିଁ।
ର ର, ମୁଁ ତାଙ୍କୁ ଡାକିକିରି ଆଣୁଛି, ତୋ ସାଙ୍ଗରେ ଚିହ୍ନା ପରିଚୟ କରେଇଦେବି, ର।
ହଁ।
ମା ଧଇଲୁ।
ବୋଲ ତ ମାରାଣ, ମତେ ଡାକ ନା। ମୁଁ ଯଦି ଏବେ ଧରା ପଡ଼ିଯିବି ତାହେଲେ ଭାଇ ନିର୍ବନ୍ଧର ବ୍ୟାଣ୍ଡ ବାଜିଯିବ। ନା ନା, ଏଠୁ ପଳେଇ ଯିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।